ଜଳେଶ୍ୱର ଉପକାରାଗାର ଆଗରେ ଦୀର୍ଘଦିନ ଧରି ରାସ୍ତା ନିର୍ମାଣ ଚାଲୁଥିବାରୁ ବିପଦ ସଂକୁଳ ଭାବରେ ହାତରେ ହ୍ୟାଣ୍ଡକଫ୍ ପିନ୍ଧାଇ ଜଣେ ଆସାମୀଙ୍କୁ ଦୀର୍ଘ 1 କିଲୋମିଟର ପାଦରେ ଚଳାଇ ଜେଲ୍ ପର୍ଯ୍ୟନ୍ତ ନେଇଛି ପୋଲିସ। ବର୍ତ୍ତମାନର ଯାହା ଗୁରୁତ୍ୱପୂର୍ଣ୍ଣ ଖବର, ଜଳେଶ୍ୱର ଉପକାରାଗାର ଆଗରେ ଦୀର୍ଘଦିନ ଧରି ରାସ୍ତା ନିର୍ମାଣ ଚାଲୁଥିବାରୁ ବିପଦ ସଂକୁଳ ଭାବରେ ହାତରେ ହ୍ୟାଣ୍ଡକଫ୍ ପିନ୍ଧିଥିବା ଜଣେ ଆସାମୀଙ୍କୁ ଦୀର୍ଘ 1 କିଲୋମିଟର ପାଦରେ ଚଳାଇ ଜେଲ୍ ପର୍ଯ୍ୟନ୍ତ ନେଇଛି ପୋଲିସ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ଶେଖ ଜଗିରୁଦ୍ଦିନ। ତେବେ ଜଗିରୁଦ୍ଦିନ, ବର୍ତ୍ତମାନ ଏକ ଭିଜୁଆଲ ଆସି ଆମ ପାଖରେ ପହଞ୍ଚିଛି, ଯେଉଁଠି ଜଣେ କଏଦୀଙ୍କୁ ଦୀର୍ଘ 1 କିଲୋମିଟର ବାଟ ପାଦରେ ଚଳାଇ ଚଳାଇ ନେଉଥିବା ସହ କିଛି ବାଟ ଗଲା ପରେ ପୁଣି ତାଙ୍କୁ ପୋଲିସ ଧରି ନେଉଛନ୍ତି। ପ୍ରକୃତରେ ସ୍ଥିତି କ'ଣ ରହିଛି ଜଗିରୁଦ୍ଦିନ?
ସ୍ଥିତି, ଇଏ ଦୃଶ୍ୟ ହେଉଛି ଜଳେଶ୍ୱର ଉପକାରାଗାରର, ଯୋଉଠିକି ଇଏ ଯୋଉ ପୁଲିସ କର୍ମଚାରୀ ସେ କଏଦୀକୁ ଆଣିଛନ୍ତି ସୋରରୁ ଜଳେଶ୍ୱର ଉପକାରାଗାରକୁ। ଏବଂ ଏଠିକାର ଯୋଉ ଜୈନିକ ଠିକାଦାର ଯୋଉ ରାସ୍ତା କାମ କରୁଛନ୍ତି, ଯୋଉ ମେନ୍ ରାସ୍ତାଠୁ ଜେଲର ପର୍ଯ୍ୟନ୍ତ ଯୋଉ ରାସ୍ତା ଯାଇଛି, ସେ ରାସ୍ତାର କାମ ଠିକାଦାର ମନମୁଖୀ କାମ ଯୋଗୁ ସେ କାମ ଆଜି ପର୍ଯ୍ୟନ୍ତ ହେଇପାରୁନି। ଦୀର୍ଘ ଦିନ ଧରି ସେ ରାସ୍ତା କାମ ଟା ଅଧା ଖାଣ୍ଡି ହେଇକି ରହିଛି ଏବଂ ରାସ୍ତା ମଝିରେ ଚିପ୍ସ ଆଉ ବାଲି ଜମା ହେଇଥିବାର ବି ଦେଖିବାକୁ ମିଳିଥିଲା, ଯାହାଫଳରେ କି ପୁଲିସ କର୍ମଚାରୀ ମାନେ ବସକୁ ମେନ୍ ରାସ୍ତାରେ ରଖିକି କଏଦୀକୁ 1 କିଲୋମିଟର ଚଲେଇକି ନେଇଛନ୍ତି ଉପକାରାଗାରକୁ ଏବଂ ରାସ୍ତା ମଝିରେ କି ତାକୁ ଛାଡି ଦେଇଥିବାର ବି ଦୃଶ୍ୟ ଯାହା ସାମ୍ନାରେ ଦେଖିବାକୁ ମିଳିଛି ସାର୍।
ବହୁତ ବହୁତ ଧନ୍ୟବାଦ ଜଗିରୁଦ୍ଦିନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ଥିଲେ ଆମ ବାଲେଶ୍ୱର ପ୍ରତିନିଧି ଶେଖ ଜଗିରୁଦ୍ଦିନ, ଯିଏକି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଜଳେଶ୍ୱର ଉପକାରାଗାର ଆଗରେ ଦୀର୍ଘଦିନ ଧରି ଜନୈକ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଯାହା ରାସ୍ତା କାମଟି ଅଧା ପନ୍ତର ହୋଇ ପଡ଼ି ରହିଛି। ତେବେ ଏ ସମ୍ପର୍କରେ ଯାହା ସୂଚନା ଦେଉଥିଲେ, ବିସ୍ତୃତ ବିବରଣୀ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଜଗିରୁଦ୍ଦିନ ଆପଣଙ୍କ ସମସ୍ତ ସୂଚନା ପାଇଁ।